ଗଭୀର ଖାଇକୁ ସେନାର ଏକ ଗାଡ଼ି ଖସିପଡ଼ିବା ଫଳରେ ଜଣେ ଜେସିଓ ଓ ୮ ଜଣ ଯବାନ ସହିଦ ହୋଇଯାଇଛନ୍ତି। ଲେହଠାରୁ 150 କିମି ଦୂର କ୍ୟାରି ସହର ଦେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଜଣେ ଯବାନ ଆହତ ହୋଇଛନ୍ତି ବୋଲି ଲେହ ପ୍ରତିରକ୍ଷା PRO lieutenant colonel PS Sidhu ସ୍ପଷ୍ଟ କରିଛନ୍ତି। ସେନାର ତିନି ଗାଡ଼ି କାରୁ ଗାରିସନରୁ ଲେହର କ୍ୟାରିକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ସଂକୀର୍ଣ୍ଣ ପଥ ଦେଇ ତିନିଟି ଗାଡ଼ି ଯାଉଥିଲା। ଗୋଟିଏ ମାରୁତି ଜିପ୍ସି, ଟ୍ରକ୍ ଏବଂ ଆମ୍ବୁଲାନ୍ସ। ତିନିଟି ଗାଡ଼ିରେ ତିନି ଜଣ ଅଫିସର, ଦୁଇ ଜଣ ଜେସିଓ ଓ 34 ଜଣ ଯବାନ ଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ 10 ଜଣ ଯବାନ ଥିବା ଏକ ଟ୍ରକ୍ ଗଭୀର ଖାଇକୁ ଖସି ପଡ଼ିଥିଲା। ସେଥିରୁ ୯ ଜଣ ସହିଦ ହୋଇଯାଇଛନ୍ତି। ଯବାନମାନେ ଏକ ଆର୍ଟିଲେରୀ ୟୁନିଟ୍ର ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଥିଲା। Bureau report, Metro TV Odisha.